ଚିପ୍ସ ଲୋଡିଂ ବେଳେ ମାଡ଼ିଗଲା ଟ୍ରକ୍, ଜଣେ ମୃତ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ପଥର ଖାଦାନରେ। ଖାଦାନ ଭିତରେ ଏକ ଟ୍ରକ୍ରେ ଚିପ୍ସ ଲୋଡ୍ ହେଉଥିବା ବେଳେ ତଳେ ଠିଆ ହୋଇଥିବା ଜଣେ ଡ୍ରାଇଭରଙ୍କ ଉପରେ ମାଡ଼ି ଯାଇଥିଲା। ଜାମୁଝାଡ଼ିରୁ ଧାମରା ରାସ୍ତା ପ୍ରଶସ୍ତୀକରଣ କାମ ନେଇଥିବା ଆର୍ଆଇପିଏଲ୍ କମ୍ପାନୀର ଟ୍ରକ୍ରେ ଚିପ୍ସ ଲୋଡ୍ ହେଉଥିବା ବେଳେ ଖାଦାନ ଲିଜ୍ରେ ନେଇଥିବା ୟୁଏସ୍ଏମ୍ଏଲ୍ର ଡ୍ରାଇଭର ଚିନ୍ତାମଣି ସାହୁ ଚିପ୍ସ ଲୋଡ୍ ହେଉଥିବା ବେଳେ ତଳେ ଛିଡ଼ା ହୋଇ ବ୍ରେକ୍କୁ ଚାପି ରଖିଥିଲେ। ମାତ୍ର ଟ୍ରକ୍ରେ ଚିପ୍ସ ଓଭରଲୋଡ୍ ହୋଇଯିବାରୁ ଜେସିବି ଲଗାଇ ଚିପ୍ସ କାଢୁଥିବା ବେଳେ ଟ୍ରକ୍ଟି ଆପେ ଷ୍ଟାର୍ଟ ହୋଇଯାଇଥିଲା। ଫଳରେ ବ୍ରେକ୍ ଧରି ତଳେ ଛିଡ଼ା ହୋଇଥିବା ଡ୍ରାଇଭର ଚିନ୍ତାମଣିଙ୍କ ଉପରେ ମାଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ଚିନ୍ତାମଣିଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡାକି ପଚରାଉଚରା କରିବା ସହିତ ଟ୍ରକ୍କୁ ଜବତ କରିଛି। ମୃତ ଡ୍ରାଇଭରଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।